ମହାଭାରତର କୃଷ୍ଣ ହୋଇ ଅଗଣିତ ଫ୍ୟାନ୍ସଙ୍କ ହୃଦୟ ଜିତି ଚର୍ଚ୍ଚାରେ ଥିଲେ। ଆଉ ଆଜି ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚାରେ ମହାଭାରତର କୃଷ୍ଣ। ପତ୍ନୀଙ୍କ ନିର୍ଯାତନାରେ ଅତିଷ୍ଠ ଏହି ଲୋକପ୍ରିୟ ଅଭିନେତା। ପତ୍ନୀଙ୍କ ନିର୍ଯାତନା ସହି ନପାରି ସୁରକ୍ଷା ଲୋଡ଼ିଲେ ଅଭିନେତା ତଥା ପୂର୍ବତନ ସାଂସଦ ନୀତିଶ ଭରଦ୍ୱାଜ। ପତ୍ନୀ ମାନସିକ ନିର୍ଯାତନା ଦେବା ସହ ପିଲାଙ୍କଠାରୁ ଦୂରେଇ ଦେଇଥିବା କଲେ ଅଭିଯୋଗ। ଛାଡ଼ପତ୍ର ଆବେଦନ ତ୍ରୁଟି ନଥିବା ବେଳେ ବିଭିନ୍ନ କଥାକୁ ନେଇ ସୃଷ୍ଟି ହେଉଛି ଅଶାନ୍ତି। ସବୁଠୁ ଲୋକପ୍ରିୟ ଟିଭି ସିରିଏଲ ମହାଭାରତରେ ଶ୍ରୀକୃଷ୍ଣଙ୍କ ଚରିତ୍ର ଅଭିନୟ କରିଥିବା ଭେଟରାନ ଅଭିନେତାଙ୍କ ଗୁହାରି ଏବେ ଚର୍ଚ୍ଚାରେ। ଅଭିନେତା ତଥା ପୂର୍ବତନ ସାଂସଦ ନୀତିଶ ଭରଦ୍ୱାଜ ନିଜ ପତ୍ନୀଙ୍କ ଦ୍ୱାରା ମାନସିକ ନିର୍ଯାତିତ ହେଉଥିବା ଅଭିଯୋଗ କରି ଏଥିରୁ ତାଙ୍କୁ ମୁକୁଳିବାକୁ ଭୋପାଳ ପୁଲିସ କମିଶନରଙ୍କୁ ଗୁହାରି କରିଛନ୍ତି। ବିଆର୍ ଚୋପ୍ରାଙ୍କ ମେଗା ଧାରାବାହିକ ମହାଭାରତର କୃଷ୍ଣ ଭୂମିକାରେ ଅଭିନୟ କରି ଅଗଣିତ ଫ୍ୟାନ୍ସଙ୍କ ହୃଦୟ ଜିତିଥିବା ନୀତିଶ ଭରଦ୍ୱାଜ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଖବରକୁ ଆସିଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଅଭିନେତା ତାଙ୍କ ଆଇଏଏସ୍ ପତ୍ନୀ ସସ୍ମିତା ଭରଦ୍ୱାଜଙ୍କ ବିରୋଧରେ ଭୋପାଳ ଥାନାରେ ଅଭିଯୋଗ ରୁଜୁ କରିଛନ୍ତି। ଏଥିରେ ତାଙ୍କୁ ପତ୍ନୀ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି। ଏହି ମାମଲାରେ ଭୋପାଳ ପୁଲିସ କମିଶନର ଆଡିସନାଲ ଡିସିପି ଶାଲିନୀ ଦୀକ୍ଷିତଙ୍କୁ ତଦନ୍ତ ଭାର ନ୍ୟସ୍ତ କରିଛନ୍ତି। ସୂଚନା ଯେ ନୀତିଶ ଭରଦ୍ୱାଜଙ୍କ ପତ୍ନୀ ସ୍ମିତା ଭରଦ୍ୱାଜ ମଧ୍ୟପ୍ରଦେଶ ମାନବ ଅଧିକାର ଆୟୋଗରେ ଅବସ୍ଥାପିତ ଅଛନ୍ତି। ନୀତିଶ ଭରଦ୍ୱାଜଙ୍କର ଏହା ହେଉଛି ଦ୍ୱିତୀୟ ବିବାହ। ସେ 14 ମାର୍ଚ୍ଚ 2009 ମସିହାରେ ମଧ୍ୟପ୍ରଦେଶ କ୍ୟାଡର ଆଇଏଏସ୍ ଅଫିସର ସ୍ମିତା ଭରଦ୍ୱାଜଙ୍କୁ ବିବାହ କରିଥିଲେ। ସେମାନଙ୍କର ଯାଆଁଳା ଝିଅ ମଧ୍ୟ ଅଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ନୀତିଶ ଭରଦ୍ୱାଜ ଗତ କିଛିଦିନ ହେଲା ତାଙ୍କ ପତ୍ନୀଙ୍କ ବ୍ୟବହାରରେ ଅସନ୍ତୁଷ୍ଟ ଥିଲେ। ଅନେକ ଚେଷ୍ଟା ସତ୍ତ୍ୱେ ସେମାନଙ୍କ ବୈବାହିକ ଜୀବନ ସୁଧୁରି ପାରୁନାହିଁ, ବରଂ ଏବେ ଭାଙ୍ଗିବା ପରିସ୍ଥିତିକୁ ଆସି ପହଞ୍ଚିଯାଇଛି। ନୀତିଶ ଭରଦ୍ୱାଜ ଓ ତାଙ୍କ ପତ୍ନୀ ସ୍ମିତା ଭରଦ୍ୱାଜଙ୍କ କେସ୍ ମୁମ୍ବାଇର ଏକ କୋର୍ଟରେ ଚାଲିଛି। ରିପୋର୍ଟ ଅନୁସାରେ ଅଭିନେତା ତାଙ୍କ ପତ୍ନୀଙ୍କ ବ୍ୟବହାରରେ ଉଭୟ ମାନସିକ ଓ ଶାରୀରିକ ପ୍ରତାରିତ ହେଉଛନ୍ତି। ତାଙ୍କ ପତ୍ନୀ ଏବେ ଅଭିନେତାଙ୍କୁ ତାଙ୍କ ଦୁଇ ଝିଅଙ୍କ ସହ ମିଶାଇ ଦେଉନାହାନ୍ତି। ନୀତିଶ ଯେପରି ତାଙ୍କ ଝିଅମାନଙ୍କୁ ଭେଟି ନ ପାରନ୍ତି, ସେଥିପାଇଁ ପତ୍ନୀ ସେମାନଙ୍କ ସ୍କୁଲ ବଦଳାଇ ଦେଇଛନ୍ତି। ଝିଅଙ୍କୁ ଭେଟି ପାରୁନଥିବା ତଥା ପତ୍ନୀଙ୍କ କ୍ରୂର ବ୍ୟବହାରରେ ଅତିଷ୍ଠ ନୀତିଶ ଶେଷରେ ଭୋପାଳ ପୁଲିସର ଦ୍ୱାରସ୍ଥ ହୋଇଛନ୍ତି। ଅଭିନେତାଙ୍କ ଅଭିଯୋଗକୁ ପୁଲିସ କମିଶନର ଗୁରୁତ୍ୱର ସହ ଗ୍ରହଣ କରିଥିବା ବେଳେ ନୀତିଶଙ୍କୁ ଉଚିତ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହ ଆଡିସନାଲ ଡିସିପି ଶାଲିନୀ ଦୀକ୍ଷିତଙ୍କୁ ତଦନ୍ତ ଭାର ଦାୟିତ୍ୱ ପ୍ରଦାନ କରିଛନ୍ତି। ନୀତିଶ ଜଣେ ଲୋକପ୍ରିୟ ଅଭିନେତା ଓ ରାଜନେତା। 2009 ମାର୍ଚ୍ଚ 14ରେ ସେ ମଧ୍ୟପ୍ରଦେଶ କ୍ୟାଡର ଆଇଏଏସ୍ ସ୍ମିତାଙ୍କୁ ବିବାହ କରିଥିଲେ। ଏହା ଥିଲା ଉଭୟଙ୍କର ଦ୍ୱିତୀୟ ବିବାହ। ନୀତିଶ ଓ ସ୍ମିତାଙ୍କର ଦୁଇ ଯାଆଁଳା ଝିଅ ଅଛନ୍ତି, ଯାହାଙ୍କୁ ଏବେ 11 ବର୍ଷ ହେଲାଣି। କିନ୍ତୁ କ୍ରମଶଃ ଦୁହିଁଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହେବାରୁ ଛାଡ଼ପତ୍ର ପାଇଁ ନୀତିଶ 2019ରେ ଫ୍ୟାମିଲି କୋର୍ଟରେ ଆବେଦନ କରିଥିଲେ, ଯାହା ଏବେ ଯାଏଁ ତୁଟି ନାହିଁ। ଏହା ମଧ୍ୟରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟ ବିଭିନ୍ନ କଥାକୁ ନେଇ ଅଶାନ୍ତି ସୃଷ୍ଟି ହୋଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।